ମହର୍ଷି କଲେଜ କ୍ୟାମ୍ପସରେ ଗଣ୍ଡଗୋଳ। ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଙ୍କର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। କଲେଜରେ ପତିଆରା ଜାହିର ପାଇଁ ଥାର୍ ଗାଡ଼ିରେ ଆସି ଗଣ୍ଡଗୋଳ କରିଥିଲା ଗୋଟିଏ ଗୋଷ୍ଠୀ। 8 ଜଣଙ୍କୁ କାବୁ କରିବା ସହିତ ଶହୀଦନଗର ପୋଲିସର ତଦନ୍ତ। ମହାନଦୀ ଜଳ ଆବଣ୍ଟନର ସମାଧାନ ପାଇଁ ସେଣ୍ଟ୍ରାଲ ୱାଟର କମିଶନ ଏବଂ ଭାରତ ସରକାରଙ୍କର ଜଳଶକ୍ତି ବିଭାଗକୁ ମଧ୍ୟସ୍ଥତା କରିବାକୁ ନିର୍ଦ୍ଦେଶ। ଜଏଣ୍ଟ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। କମିଟିରେ ରହିବେ ଛତିଶଗଡ଼ ଏବଂ ଓଡ଼ିଶା ବୈଷୟିକ ଟିମ୍ ସଦସ୍ୟ। 21 ଅଗଷ୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି। ଡକାୟତି ପାଇଁ ଚାଲିଥିଲା ବ୍ଲୁପ୍ରିଣ୍ଟ, ମାଡ଼ି ବସିଲା ପୋଲିସ। 7 ଜଣ ଡକାୟତଙ୍କୁ ଧରିଲା ଭବାନୀପାଟଣା ସଦର ପୋଲିସ। ଅଭିଯୁକ୍ତଙ୍କ ଠାରୁ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି, ମାରଣାସ୍ତ୍ର ଏବଂ ସ୍କର୍ପିଓ ଜବତ। ଗାଧୁଆ ତୁଠ ନିର୍ମାଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗ। କୁମ୍ଭୀର ଆକ୍ରମଣ ପରେ ଖୋଲୁଛି ଗାଧୁଆ ତୁଠ କେଳେଙ୍କାରୀର ଗୁମର। ଗାଧୁଆ ତୁଠ ନିର୍ମାଣରେ ଖର୍ଚ୍ଚ ହୋଇଥିଲା 10 ଲକ୍ଷ ଟଙ୍କା। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ। ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା 6ଟାରୁ ଦର୍ଶନ ମନା। ଭିଡ଼କୁ ଆଖିଆଗେ ରଖି ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା।